ସାଧାରଣତଃ ଖରାରେ ବାହାରକୁ ଗଲେ ଆମ ସ୍କିନ୍ ସହ ହାତ ଗୋଡ଼ ଟ୍ୟାନ୍ ପଡ଼ିଯାଏ। ଏଥିପାଇଁ ସନସ୍କ୍ରିନ୍ ବ୍ୟବହାର କରାଯାଏ, କିନ୍ତୁ ଏହା ସେତେଟା ଫଳପ୍ରଦ ହୋଇନଥାଏ, ଯେଉଁ କାରଣରୁ ଅନେକ ଚିନ୍ତିତ ରହିଥାନ୍ତି ଏବଂ ଏଥିରୁ ମୁକ୍ତି ପାଇବା ପାଇଁ କିଛି ଘରୋଇ ଉପଚାର ଉପରେ ନିର୍ଭର କରନ୍ତି। ତେବେ କିଛି ଘରୋଇ ମାସ୍କ ପ୍ରସ୍ତୁତ କରି ଏହାକୁ ନିୟମିତ ମୁହଁ ଏବଂ ଚର୍ମରେ ବ୍ୟବହାର କଲେ ଆପଣ ଟ୍ୟାନିଂ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏଥିପାଇଁ ଆପଣ ହଳଦୀ, ମହୁ, ଲେମ୍ବୁର ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଲଗାଇ ପାରିବେ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମହୁ, କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ଫେସ୍ ପ୍ୟାକ୍ ବନାନ୍ତୁ। ଏହାକୁ ଟ୍ୟାନ୍ ଉପରେ ଲେପ ଦିଅନ୍ତୁ। 15 ମିନିଟ୍ ରଖିବା ପରେ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାକୁ କିଛି ଦିନ ବ୍ୟବହାର କଲେ ଆପଣ ଟ୍ୟାନିଂରୁ ମୁକ୍ତି ପାଇପାରିବେ। ସେହିପରି ଆପଣ ଆଳୁ ଏବଂ ଲେମ୍ବୁ ଫେସ୍ ପ୍ୟାକ୍ ମଧ୍ୟ ବ୍ୟବହାର କରିପାରିବେ। ଗୋଟିଏ ବଡ଼ ସାଇଜ୍ ଆଳୁକୁ ପେଶି ତାର ରସ ବାହାର କରିଦିଅନ୍ତୁ। ଆଳୁ ରସରୁ ଗୋଟିଏ ଚାମଚ ନେଇ ସେଥିରେ କିଛି ବୁନ୍ଦା ଲେମ୍ବୁ ମିଶାନ୍ତୁ। ଏହାକୁ ମୁହଁରେ ଲଗାଇ 10 ମିନିଟରୁ ଅଧିକ ସମୟ ଯାଏଁ ରଖନ୍ତୁ। ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା ସହିତ ଆପଣ କମଳା ଚୋପାର ପାଉଡର, ଦହି ଏବଂ ମହୁ ମିଶା ମିଶ୍ରଣ ମଧ୍ୟ ବ୍ୟବହାର କରିପାରିବେ। ଗୋଟିଏ କମଳାର ଚୋପାକୁ ଛଡ଼ାଇ ଏହାକୁ ଶୁଖାଇ ରଖନ୍ତୁ ଏବଂ ପରେ ଏହାକୁ ଗୁଣ୍ଡ କରିଦିଅନ୍ତୁ। ଗୋଟିଏ ଚାମଚ ଏହି ପାଉଡରରୁ ନେଇ ଏଥିରେ 1 ଚାମଚ ଦହି ଓ 1 ଚାମଚ ମହୁ ମିଶାନ୍ତୁ। ଏହାର ମାସ୍କ ପ୍ରସ୍ତୁତ କରି ଏହାକୁ ମୁହଁରେ ଅନ୍ତତଃ 20 ମିନିଟ୍ ଯାଏଁ ଲଗାଇ ରଖନ୍ତୁ। ପରେ ମୁହଁକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଏସବୁ ମାସ୍କରୁ ଯେକୌଣସି ଗୋଟିଏକୁ ନିୟମିତ ବ୍ୟବହାର କରନ୍ତୁ ଏବଂ କିଛି ଦିନରେ ଫରକ ଆପଣ ନିଶ୍ଚୟ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।